ବିଧିର ବିଧାନ କେବେ ଆମକୁ ଖୁସି ଦିଏ ତ ଆଉ କେବେ ଦେଇଯାଏ ଦୁଃଖ ଓ ଯାତନା। ଜନ୍ମ ହେଉ ହେଉ ଯନ୍ତ୍ରଣା ଭୋଗୁଛି କୁନି ଝିଅ ରୁଚିସ୍ମିତା। ପରିବାର ଲୋକ ଉପାୟ ଶୂନ୍ୟ। ଝିଅର ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଆବାସ ଯୋଜନା ଯେପରି ଏହି ଗରିବ ପରିବାରକୁ ଉପହାସ କରୁଛି। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ରୁପ୍ରା ଗାଁ ଚଞ୍ଚରାପଡ଼ାରେ। ଯନ୍ତ୍ରଣାରେ ବିତୁଛି କୁନି ଝିଅ ରୁଚିସ୍ମିତାର ଦିନ। ଝିଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଲେଣି ପରିବାର ଲୋକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ଗାଁ ଚଞ୍ଚରାପଡ଼ାର ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ସାନ ଝିଅ ରୁଚିସ୍ମିତା। ବୟସ ମାତ୍ର 8 ବର୍ଷ। ଜନ୍ମ ହେଲା ବେଳୁ ସେ କଷ୍ଟ ଧରି ଜନ୍ମ ହୋଇଛି। କାରଣ କୁନି ଝିଅ ରୁଚିସ୍ମିତାର ମଳଦ୍ୱାର ନାହିଁ। ଗୋଟିଏ ପଟେ ଅର୍ଥାଭାବ, ଅନ୍ୟପଟେ ଝିଅର ରୋଗ କଷ୍ଟରେ ସନ୍ତୁଳି ହେଉଛନ୍ତି ପରିବାର ଲୋକ। ଏବେ ରୁଚିସ୍ମିତାର ଚିକିତ୍ସା ପାଇଁ ସହାୟତା କରିବାକୁ ତାଙ୍କ ମା ସରକାରଙ୍କ ସହିତ ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ କରିଛନ୍ତି। 2012 ଅଗଷ୍ଟ 25ରେ କେସିଙ୍ଗା ଡାକ୍ତରଖାନାରେ ଜନ୍ମ ହୋଇଥିଲା ରୁଚିସ୍ମିତା। ଝିଅ ଜନ୍ମ ହେବା ଖବର ଶୁଣି ଖୁସିରେ ଆତ୍ମହରା ହୋଇଯାଇଥିଲେ ପରିବାର ଲୋକ। କିନ୍ତୁ ଏହି ଖୁସି କିଛିଦିନ ଭିତରେ ହିଁ ପାଣିଚିଆ ହୋଇଗଲା, ଯେବେ ଡାକ୍ତର କହିଲେ ରୁଚିସ୍ମିତାର ମଳଦ୍ୱାର ନାହିଁ।
ତାର ମଳଦ୍ୱାର ନାଇଁ ନା, ତାର ଅପରେସନ୍ କରାହେଇଛେ, ତାର ମଳ ଝାଡ଼ା ଯାଉଛି, ପାଇପ୍ ଲଗା ହେଇଛି। କଟକ ନେଇଥିଲୁ ଗୋଟେ ଥର, ଆର୍ ବିଷମ କଟକ ଦେଖେଇଥିଲୁ। ବିଷମ କଟକ ଡକ୍ଟର ବୋଇଲେ କି କଟକ ନେଇକରି ଯ ବୋଇଲେ। ସେନେ ଦେଖାଇଲୁ, ସେନେ ବି ଡକ୍ଟର ଟାଇମ୍ ଦେଲେ। ଟାଇମ୍ ଦେଲା ପରେ ଏବେ ଘରେ ଅଛୁ, ପଇସା ପତ୍ର ନାଇଁ ମିଲବା ଯେ ଆମେ କରବା ନାଇଁ।
ମୋର୍ ଏରିଆନେ ଗୁଟେ ଛୁଆ ଜନ୍ମରୁ ପୁରା ମଳଦ୍ୱାର ନେଇନେ, ସେ ଝାଡ଼ା ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ବହୁତ ହସ୍ପିଟାଲକେ ବୁଲାଲେ, କେତେ ପଇସା ଖର୍ଚ୍ଚ ହେଇଯାଇଛେ। ସେ ଘରେ ବି ଟିକେ ଗରିବ ଲୋକ, ତାଙ୍କ ଜମିବାଡ଼ି କିଛି ନେଇନେ। ସେମାନେ ବାହାରକେ ଯାଇକରି ଦାଦନ ଖଟି କରି ଏକା ସେନୁ ଯାହା ପଇସା ପାଉଛନ୍, ସେ ପଇସା ନେ ଏକା ସେ ଛୁଆକେ ଇଟା ଚିକିତ୍ସା କରି କରି ଏକା ଚଲୁଛନ୍।
ଝିଅକୁ ଭଲ କରିବାକୁ ପୂର୍ଣ୍ଣଚନ୍ଦ୍ର ବୁର୍ଲା ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତରଙ୍କ ନାସ୍ତି ବାଣୀ ଶୁଣି ଘରକୁ ଫେରାଇ ଆଣିଥିଲେ। ଧାର କରଜ କରି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଲେ ଚିକିତ୍ସା ପାଇଁ। ସେଠାରେ ଡାକ୍ତର ରୁଚିସ୍ମିତାର ପେଟର ବାମ ପାର୍ଶ୍ୱରେ ଅସ୍ତ୍ରୋପଚାର କରି ମଳ ବାହାରିବା ପାଇଁ ବାଟ କରିଦେଲେ। ପୁଣି ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ରୁଚିସ୍ମିତାର ସ୍ୱାସ୍ଥ୍ୟ ଖରାପ ହେବାରୁ ପୂର୍ଣ୍ଣଚନ୍ଦ୍ର ଝିଅକୁ ବିଷମକଟକ ଡାକ୍ତରଖାନା ନେଲେ। ସେଠାରେ ଡାକ୍ତର କଟକ ଶିଶୁ ଭବନକୁ ନେବାକୁ ପରାମର୍ଶ ଦେଲେ। ପାଖରେ ଥିବା ଗହଣା ଗାଣ୍ଠି, ବାସନ କୁସନ ବିକି ଲୋକଙ୍କଠାରୁ ଧାର କରଜ କରି ପୂର୍ଣ୍ଣଚନ୍ଦ୍ର ଝିଅକୁ କଟକ ନେଲେ ଚିକିତ୍ସା ପାଇଁ। କିନ୍ତୁ ସେତକ ନିଅଣ୍ଟ ପଡ଼ିଲା। ଡାକ୍ତର କହିଲେ ରୁଚିସ୍ମିତାର ଅପରେସନ ପାଇଁ ଆହୁରି ଅନେକ ଟଙ୍କା ଦରକାର, ଯାହାକି ଏ ଗରିବ ପରିବାର ପକ୍ଷେ ଅସମ୍ଭବ ଯୋଗାଡ଼ କରିବା। ଏବେ ରୁଚିସ୍ମିତାର 2-3 ଥର ଝାଡ଼ା ହେଲେ ତା ଅବସ୍ଥା ଖରାପ ହେଇଯାଉଛି। ପେଟ ବାଟେ ମଳତ୍ୟାଗ ସମୟରେ ଝିଅଟିକୁ ଭୀଷଣ କଷ୍ଟ ହେଉଛି। ଏହା ସହ ସେହି ସ୍ଥାନରୁ ରକ୍ତସ୍ରାବ ବି ହେଉଛି। ରୁଚିସ୍ମିତାର ବୟସ ବଢ଼ୁଛି। ଯଥାଶୀଘ୍ର ଅପରେସନ ନହେଲେ ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହୋଇପାରେ। ସେପଟେ ରୁଚିସ୍ମିତାର ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଏପରି ଅବସ୍ଥା ଯୋଗୁଁ ଅନେକ ସମୟରେ ସେ ସ୍କୁଲ ଯାଇପାରୁନି। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ନା ମିଳିଛି କୌଣସି ସରକାରୀ ସାହାଯ୍ୟ, ନା କୌଣସି ସୁବିଧା ସୁଯୋଗ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ପରିବାର ମୂଲ ଲାଗିଲେ ଚଳେ। ପୂର୍ଣ୍ଣଚନ୍ଦ୍ର ଯାହା ସଞ୍ଚିଥିଲେ ସେଥିରେ ଝିଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇପଡ଼ିଲେଣି।
ମଝି ମଝିନେ ସେ ଛୁଆ ଝାଡ଼ା ହେଇଯାଇସି ଯେ ପୁରା ବେଶୀ ସିରିୟସ୍ ହେଇଯାଇସି। ବ୍ଲଡ଼ ବି ସେ ଭିତରୁ ବାହାରିସି, ତାର୍ ଡ୍ରେସ୍ ପତ୍ର ସବୁ ଭିଜି ଯାଇସି। ବହୁତ ଅସୁବିଧା ନେ ପଛେ ଏବେ ତାକେ 8 ବର୍ଷ ହେଲାନେ, ସ୍କୁଲ ଯାଉଛେ ଯେ ମଝି ମଝିରେ ଝାଡ଼ା ବେଶୀ ହେଲେ ସେ ସ୍କୁଲକେ ବି ଯାଇ ନେଇ ପାରୁଛି, ତାର ପାଠ ପଢ଼ା ନେ ବି ଅବହେଳା ହଉଛେ। ସରକାର ତରଫରୁ ଯଦି କିଛି କିଛି ସାହାଯ୍ୟ ମିଲତା, ସେ ଛୁଆର ଭବିଷ୍ୟତ ଆଗକେ ବଢ଼ି ପାରତା।
ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର କହିଲେ ବୃଦ୍ଧା ବାପା ରୁଟୁ ମାଝୀ, ମା ଡମେନ୍, ସ୍ତ୍ରୀ ପୁଷ୍ପା, ଦୁଇ ଝିଅ କରିସ୍ମା ଓ ରୁଚିସ୍ମିତା। ବଡ଼ ଝିଅ କରିସ୍ମାକୁ 11 ବର୍ଷ, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ସାନ ଝିଅ ରୁଚିସ୍ମିତା ଦ୍ୱିତୀୟ ଶ୍ରେଣୀରେ ପଢ଼େ। ନିହାତି ଗରିବ ପରିବାର। ପ୍ରତିଦିନ କୁଲି ମଜୁରୀ ଲାଗିଲେ ପରିବାର ପେଟକୁ ଦାନା ଯାଏ, ନହେଲେ ଉପାସ ରହିବାକୁ ପଡ଼େ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବଡ଼ ଝିଅ କରିସ୍ମାକୁ କେସିଙ୍ଗା ବ୍ଲକ କଲ୍ଲାଭାଡ଼ିରେ ଥିବା ମାମୁଁ ଘରେ ପଢ଼ିବାକୁ ଛାଡ଼ି ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର।
ଜନ୍ମ କଲୁ ଏ ପେଟୁ କାଲନୁ ସେଥାନ କରି ଆମେ ବି ଏଇଟା ବୁର୍ଲା ନେଇଥିଲୁ। ବୁର୍ଲାନୁ ନାଇଁ ହେଲାକେ ଆଜ୍ଞା ସେଥାନୁ କଟକକେ ନେଲୁ। କଟକ ଥାନୁ ଏତ୍କେ ଫିରଲୁ ଆରୁ ଏଇଟା ବିଷମକଟ ବି ପାର୍କ ନେଲୁ। ସେଥାନ କରି କିଛି କିଛି ଆମକେ ସରକାର ସାହାଯ୍ୟ କରବା ବୋଲିକରି ଆମେ ଆପଣକେ ଏତ୍କି ଗୁହାର କରୁଛୁ।
ରୁଚିସ୍ମିତା ମାଝୀ ଆମ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ, ଆଉ ତାର ମଳଦ୍ୱାର ନାହିଁ। ତାର ଯେଉଁ ଅସୁବିଧା ହେଉଛି ସେଥିପାଇଁ ସେ 3 ଦିନ 4 ଦିନ ଅଧିକାଂଶ ସମୟ ସେ ଆବସେଣ୍ଟ ରହେ, ନହେଲେ ଭଲ ପଢ଼େ। ସରକାରଙ୍କ ତରଫରୁ ତାର ଯଦି ସାହାଯ୍ୟ ସୁଯୋଗ ହେବା, ଗୋଟେ ଗରିବ ପରିବାର, ତାକୁ ଯଦି ସାହାଯ୍ୟ ସୁଯୋଗ ହେଲେ ତାର ଅପରେସନ୍ ହେଇପାରିବ ଏବଂ ବିଦ୍ୟାଳୟକୁ ପଢ଼ି ଆସିପାରିବ।
ପୂର୍ଣ୍ଣଚନ୍ଦ୍ର ଝିଅ ରୁଚିସ୍ମିତାର ଚିକିତ୍ସା ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳ ଯାଏ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, କେଉଁଠି ବି ତାଙ୍କୁ ସାହାଯ୍ୟ ମିଳିନାହିଁ। ବାଧ୍ୟ ହୋଇ ପୂର୍ଣ୍ଣଚନ୍ଦ୍ର ଅଧିକ ଟଙ୍କା ରୋଜଗାର କରିବାକୁ ବାହାର ରାଜ୍ୟ ପୁନେକୁ ଦାଦନ ଖଟିବାକୁ ଯାଇଛନ୍ତି। ସେଠାରେ ଯାହା ରୋଜଗାର କରୁଛନ୍ତି ତାକୁ ଝିଅର ଚିକିତ୍ସା ପାଇଁ ଘରକୁ ପଠାଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଲକ୍ଷାଧିକ ଟଙ୍କା କେଉଁଠୁ ଓ କିପରି ଯୋଗାଡ଼ କରିବେ ସେ ନେଇ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ପରିବାରକୁ ଆଉ ବୁଦ୍ଧି ବାଟ ଦିଶୁନି। ଝିଅ କଥା ଚିନ୍ତା କରି କରି ସେମାନଙ୍କ ଆଖିରୁ ନିଦ ହଜିଗଲାଣି, ଭୋକ ଶୋଷ ମରିଗଲାଣି। ଝିଅ କିପରି ଠିକ୍ ହୋଇପାରିବ ଭାବି ଭାଙ୍ଗି ପଡ଼ିଲେଣି। ପ୍ରଶାସନ, ସହୃଦୟ ବ୍ୟକ୍ତି କି କୌଣସି ଅନୁଷ୍ଠାନ ପକ୍ଷରୁ ସହାୟତା ମିଳିଲେ ଝିଅ ରୁଚିସ୍ମିତାର ଚିକିତ୍ସା କରିବେ ବୋଲି ଅନାଇ ବସିଛନ୍ତି ପୂର୍ଣ୍ଣଚନ୍ଦ୍ର ଓ ପୁଷ୍ପା।
ନର୍ଲା ଯାଇଥିନୁ, କଲେକ୍ଟର ଆସିଥିଲା ନର୍ଲା ଯେ ଯାଇଥିନୁ। ନର୍ଲା ଯେ କଲେକ୍ଟରକୁ ଦରଖାସ୍ତ ଦେନୁ। ଦେଲା ପରେ ଛୁଆକେ ଅପରେସନ୍ ହେବା ମାହାଲିଆ, ତାପରେ ପଇସା ମିଲବା 10,000 ଟଙ୍କା ବୋଇଲି, ଫେର୍ ବି ନେଇ ଦେଲେ। ଆମର ଘରେ ବାହାରକେ ପୁନାକେ କାମ କରି ଯାଇଛନ୍, ଲେବର କାମ କରସନ୍। କେତେ ପଇସା ମିଲଲେ ଚଲୁଛୁ, ନାଇଁ ହେଲେ ନାଇଁ। ହେଥିର୍ଲାଗି ସାହାଯ୍ୟ ଟିକେ କରବ ଯିଏ ବି। ଭଙ୍ଗା ଘରେ ଅଛୁ, ଘର ଦ୍ୱାର ବି ନାଇଁ ନା ଆମର। ଖାଲି ଚଉଲ କାର୍ଡ଼ ଖାଲି ମିଲିଛେ, ଘର ନାଇଁ ମିଲବା, କିଛି ବି ନାଇଁ ନା। ଆର୍ ମୋର୍ ଛୁଆକେ ଭତ୍ତା ଗୋଟେ ମିଲଲେ ବି ଭଲ୍ ହେତା ବୋଲଛୁ, ଭତ୍ତା ବି ନାଇଁ ମିଲବା, 8 ବର୍ଷ ହେଇଯାଉଛେ ନା। ସରକାର ଯଦି ଆମକେ ପଇସା ପତ୍ର ଟିକେ ସାହାଯ୍ୟ ହେତେ ବୋଇଲେ ଆମ ଛୁଆକେ ଅପରେସନ୍ କରତୁ।
ସେ ଅନେକ ଜାଗାକେ ଝିଅର ଚିକିତ୍ସା ପାଇଁ ନିଜର କମାଣିରୁ ଚେଷ୍ଟା କରି କରି ଅନେକ ଜାଗାକେ ବୁଲାଲାନେ। ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିତା, ବିଚରା ଗରିବ ପରିବାର, ସେ ତାର ଝିଅଟା ଭଲ ହେଇପାରତା।
ମାଟି କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ବୃଦ୍ଧ ବାପା ମା, ସ୍ତ୍ରୀ ଓ ପିଲା ଛୁଆଙ୍କୁ ଧରି ଜୀବନ କାଟୁଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ବୃଦ୍ଧ ବାପା ମାଙ୍କ ବୟସ 60 ଟପିଲାଣି। ଅନେକ ଥର ବାର୍ଦ୍ଧକ୍ୟ ଭତ୍ତା ପାଇଁ ପୂର୍ଣ୍ଣଚନ୍ଦ୍ର ଆବେଦନ କରିଥିଲେ, ହେଲେ ପ୍ରଶାସନ ଆଜି ଯାଏ ତାଙ୍କ ଗୁହାରି ଶୁଣିନି। ସରକାରୀ ସାହାଯ୍ୟ କହିଲେ ଏ ପରିବାରକୁ ମିଳୁଛି କେବଳ 20 କିଲୋ ଚାଉଳ। ଏ ପରିବାରକୁ ସାହାଯ୍ୟ କରିବାକୁ ଗ୍ରାମବାସୀ ଆମ କଳିଙ୍ଗ ବନ୍ଧୁ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ରୁଚିସ୍ମିତାର ଘରେ ପହଞ୍ଚିଥିଲା କଳିଙ୍ଗ ବନ୍ଧୁ ଟିମ୍। ଝିଅଟିର କିପରି ଚିକିତ୍ସା ହୋଇପାରିବ ସେ ନେଇ ଆମ ପ୍ରତିନିଧି ନର୍ଲା ବିଡିଓଙ୍କୁ ଭେଟିଥିଲେ। ଚିକିତ୍ସା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ଘର ଯୋଗାଇ ଦେବେ ବୋଲି ବିଡିଓ କହିଛନ୍ତି।
ଆମର ଗାଁରେ ସେ ଝିଅଟା ବେଶୀ ଗରିବ ଘରେ, ଆମେ ଯେତିକି ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ କରିବା କଥା କରିଛୁଁ। ଆଉ ଭଗବାନ ଏଇଟା ସରକାର ସାହାଯ୍ୟ ଯଦି ଟିକେ ମିଳତା ବୋଇଲେ ଅପରେସନ୍ କିଛି କରାହେତା।
ଯେଉଁ ମେଡ଼ିକାଲ ବେନିଫିଟ୍ ଅଛି ତାଙ୍କୁ ପ୍ରଦାନ କରାଯିବ। ଆମେ ବ୍ଲକ ହେଉଛି ଆମର ଫରୱାର୍ଡ଼ିଂ ଅଥରିଟି ଆଉ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଆମ ତରଫରୁ ଯାହା ଯେଉଁ ଡକୁମେଣ୍ଟସ୍ ରେଡ଼ି କରିବା କଥା ଆମେ ତାକୁ ଫରୱାର୍ଡ଼ କରିଦେବୁ ଆଉ ଫଲୋ କରିବୁ କେମିତି ସେ ନିହାତି ଭାବରେ ସେଇ ମେଡ଼ିକାଲ ଆସିଷ୍ଟାଣ୍ଟ ପାଇପାରିବେ। ଏ ଭାବରେ ଘର ଆମେ ଯୋଗାଇ ଦେବୁ। ଆମେ ଯେତେବେଳେ ତାଙ୍କର ଯଦି SSCରେ ତାଙ୍କର ଯଦି ନାଁ ଥିବ ତ ସେ ପାଇବେ, ନହେଲେ ଆମର ଯେଉଁ CSLB ଯେଉଁ ପକ୍କା ଘର ଅଛି ତା ମାଧ୍ୟମରେ ସେମାନେ ପାଇପାରିବେ।
ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନେକ ହସ୍ପିଟାଲ ନେଲା ପରେ ଏବେ ନିରାଶ୍ରୟରେ ଅଛନ୍ତି ପରିବାର ଲୋକେ। ବର୍ତ୍ତମାନ ଚାହିଁ ବସିଛନ୍ତି କୌଣସି ବଦାନ୍ୟ ବ୍ୟକ୍ତି ଏବଂ ପ୍ରଶାସନଙ୍କଠାରେ ସାହାଯ୍ୟ ପାଇଁ। କଳାହାଣ୍ଡି ରୁଫରାରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।
ଯେଉଁ ସହୃଦୟ ବ୍ୟକ୍ତି ରୁଚିସ୍ମିତାକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେମାନେ ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିପାରିବେ। ରୁଚିସ୍ମିତା ମାଝୀ, ବାପା ପୂର୍ଣ୍ଣଚନ୍ଦ୍ର ମାଝୀ, ଗାଁ ରୁପ୍ରା ଚଞ୍ଚରାପଡ଼ା, ପୋଷ୍ଟ ରୁପ୍ରା, ଭାୟା ରୁପ୍ରା ରୋଡ଼, ଥାନା କେସିଙ୍ଗା, ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡି, ପିନ୍ 766101 କିମ୍ବା State Bank of India, Pushpa Majhi, account number 32409596104, IFSC code SBIN0009683, mobile number 9937164388 କିମ୍ବା 6371305570। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9937164388 କିମ୍ବା 6371305570।